ଶ୍ରୀମଦ୍ ଭଗବତ ଗୀତାର 121ଟି ବିଚାର ପ୍ରତ୍ୟେକ ଦିନ ସକାଳେ ନିଶ୍ଚୟ ଶୁଣନ୍ତୁ। ଶ୍ରୀମଦ୍ ଭଗବତ ଗୀତା କେବଳ ଗୋଟିଏ ଧର୍ମ ପାଇଁ ନୁହେଁ, ଏହାକୁ ସଂସାରର ସମସ୍ତ ମନୁଷ୍ୟ ପଢ଼ିବା ଓ ବୁଝିବା ଦରକାର, ଯାହାଦ୍ୱାରା ମାନବତା ଜୀବନରେ ସୁଖ, ଶାନ୍ତି ଓ ସଫଳତା ପ୍ରାପ୍ତ କରିପାରିବ। ଶ୍ରୀମଦ୍ ଭଗବତ ଗୀତାରେ ସମୁଦାୟ 18ଟି ଅଧ୍ୟାୟ ଅଛି ଏବଂ ଏହି 18 ଅଧ୍ୟାୟରେ ସମୁଦାୟ 700 ଶ୍ଲୋକ ଅଛି। ଏହାକୁ ପଢ଼ିବା ସମସ୍ତଙ୍କ ପାଇଁ ସହଜ ସାଧ୍ୟ ନୁହେଁ। ତେଣୁ ଏହି ଭିଡ଼ିଓରେ ଆମେ ଭଗବତ ଗୀତାର ମୋଟ 121ଟି ବିଚାର ବିଷୟରେ ଆଲୋଚନା କରିବା, ଯାହାକୁ ଜାଣିବା ଦ୍ୱାରା ଆପଣ ଭଗବତ ଗୀତାର ପ୍ରକୃତ ଅର୍ଥକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ତେଣୁ ଏହି ବିଚାରଗୁଡ଼ିକୁ ଆପଣ ପ୍ରତ୍ୟେକ ଦିନ ସକାଳେ ନିଶ୍ଚୟ ଶୁଣନ୍ତୁ ଓ ଆପଣଙ୍କ ଜୀବନରେ ଗ୍ରହଣ କରନ୍ତୁ। ଇତିହାସ କହେ ଗତକାଲି ସୁଖ ଥିଲା, ବିଜ୍ଞାନ କହେ ଆସନ୍ତାକାଲି ସୁଖ ଅଛି, କିନ୍ତୁ ଧର୍ମ କହେ ଯଦି ମନ ସତ ଏବଂ ହୃଦୟ ଭଲ, ତେବେ ପ୍ରତ୍ୟେକ ଦିନ ସୁଖ ଅଛି। ଶ୍ରୀକୃଷ୍ଣ କହୁଛନ୍ତି, ମନୁଷ୍ୟକୁ ପରିଣାମର ଚିନ୍ତା ନ କରି ନିସ୍ୱାର୍ଥ ଓ ନିଷ୍ପକ୍ଷ ହୋଇ ନିଜର କର୍ମ କରିବା ଉଚିତ। ଯେପରି ଅନ୍ଧକାରରେ ଆଲୋକର ଜ୍ୟୋତି ଝଲସି ଉଠେ, ଠିକ୍ ସେହିପରି ସତ୍ୟର ଜ୍ୟୋତି ମଧ୍ୟ କଦାପି ମଳିନ ହୁଏ ନାହିଁ। ତେଣୁ ମନୁଷ୍ୟକୁ ସର୍ବଦା ସତ୍ମାର୍ଗ ଅନୁସରଣ କରିବା ଉଚିତ। ଯେଉଁ ମନୁଷ୍ୟ ଭିତରେ ଜ୍ଞାନର ଅଭାବ ଥାଏ ଏବଂ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ନଥାଏ, ସେହି ମନୁଷ୍ୟ ଜୀବନରେ କେବେ ବି ଆନନ୍ଦ ଏବଂ ସଫଳତା ପ୍ରାପ୍ତ କରିପାରିନଥାଏ। ମନୁଷ୍ୟ ଏହି ପୃଥିବୀକୁ କେବଳ ଜ୍ଞାନ ପ୍ରାପ୍ତ କରିବା ପାଇଁ ଆସିଛି। ଯେଉଁ ମନୁଷ୍ୟ ଜ୍ଞାନ ପ୍ରାପ୍ତ କରେ ନାହିଁ, ସେ ମୃତ ବ୍ୟକ୍ତି ସହ ସମାନ। ହେ ଅର୍ଜୁନ, ତୁମର କ'ଣ ଗଲା ଯେ ତୁମେ କାନ୍ଦୁଛ? ତୁମେ କ'ଣ ଆଣିଥିଲ ଯେ ତୁମେ ହଜେଇ ଦେଲ? ତୁମେ କ'ଣ ସୃଷ୍ଟି କରିଥିଲ ଯେ ନଷ୍ଟ ହୋଇଗଲା? ତୁମେ ଯାହା ନେଲ ଏହିଠାରୁ ନେଲ, ଯାହା ଦେଲ ଏହିଠାରେ ଦେଲ। ଆଜି ଯାହା ତୁମର ବୋଲି ଭାବୁଛ, ତାହା ଆସନ୍ତାକାଲି ଅନ୍ୟ କାହାର ହୋଇଯିବ, କାରଣ ପରିବର୍ତ୍ତନ ହିଁ ସଂସାରର ନିୟମ। ନା ଏହି ଶରୀରଟି ତୁମର, ନା ତୁମେ ଏହି ଶରୀରର ମାଲିକ। ଏହି ଶରୀର ପଞ୍ଚତତ୍ତ୍ୱରେ ନିର୍ମିତ: ଅଗ୍ନି, ଜଳ, ବାୟୁ, ପୃଥିବୀ ଏବଂ ଆକାଶ। ଦିନେ ଏହି ଶରୀର ଏହି ପଞ୍ଚତତ୍ତ୍ୱରେ ଲୀନ ହୋଇଯିବ। ସତ୍ୟ କଦାପି ଦାବି କରେ ନାହିଁ ଯେ ମୁଁ ସତ୍ୟ, କିନ୍ତୁ ମିଥ୍ୟା ସର୍ବଦା ଦାବି କରେ ଯେ ମୁଁ ହିଁ ସତ୍ୟ ଅଟେ। ଯେପରି ମନୁଷ୍ୟ ନିଜର ପୁରୁଣା ବସ୍ତ୍ର ତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରିଥାଏ, ସେହିପରି ଆତ୍ମା ପୁରୁଣା ବ୍ୟର୍ଥ ଶରୀରକୁ ତ୍ୟାଗ କରି ନୂତନ ଭୌତିକ ଶରୀର ଧାରଣ କରିଥାଏ। ଯେଉଁ ମନୁଷ୍ୟ ପାଖରେ ଧୈର୍ଯ୍ୟର ଶକ୍ତି ଅଛି, ସେହି ମନୁଷ୍ୟର ଶକ୍ତି ସହ କେହି ବି ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ। କିଏ କ'ଣ କରୁଛି, କେମିତି କରୁଛି, କାହିଁକି କରୁଛି, ଏହି ସବୁ ବିଷୟରୁ ଆପଣ ଯେତେ ଦୂରରେ ରହିବେ, ଆପଣ ସେତେ ଖୁସିରେ ରହିବେ। କୌଣସି ବୁଦ୍ଧିମାନ ବ୍ୟକ୍ତି ଯଦି ସମ୍ପର୍କ ରଖିବା ବନ୍ଦ କରିଦିଏ, ତାହେଲେ ଜାଣିଯାଆନ୍ତୁ ତାର ଆତ୍ମସମ୍ମାନ ଉପରେ ଆଘାତ ଲାଗିଛି। ମନୁଷ୍ୟ ସବୁବେଳେ ନିଜ ଭାଗ୍ୟକୁ ନିନ୍ଦା କରିଥାଏ। ଏହା ଜାଣିବା ସତ୍ତ୍ୱେ ମଧ୍ୟ ଭାଗ୍ୟଠାରୁ ଉଚ୍ଚ ତାହାର କର୍ମ ଅଟେ, ଯାହା ସ୍ୱୟଂ ତା ନିଜ ହାତରେ ଅଛି। ମୋହ ତାହା ଉପରେ କର ଯାହା ଉପରେ ଆପଣଙ୍କର ଅଧିକାର ଅଛି, କିନ୍ତୁ ଯାହା ଉପରେ ଆପଣଙ୍କର ଅଧିକାର ନାହିଁ, ତାହା ଉପରେ ମୋହ କରିବା ଉଚିତ ନୁହେଁ। ଯେଉଁ ମନୁଷ୍ୟ ଅନ୍ୟର ଦୁଃଖକୁ ହୃଦୟଙ୍ଗମ କରିପାରନ୍ତି, ଯିଏ ହୃଦୟରୁ ଭଲ ଅଟନ୍ତି, ସେହି ମନୁଷ୍ୟକୁ ପୁଣି ଥରେ ଜନ୍ମ ମୃତ୍ୟୁ ଚକ୍ରରେ ଆସିବାକୁ ପଡ଼ିନଥାଏ। ମନୁଷ୍ୟର କର୍ମ ହିଁ ତାର ପରିଚୟ ଅଟେ, ନହେଲେ ଗୋଟିଏ ନାମରେ ତ ଅନେକ ଲୋକ ଅଛନ୍ତି। ପ୍ରେମ ସର୍ବଦା କ୍ଷମା ମାଗିବାକୁ ପସନ୍ଦ କରିଥାଏ ଓ ଅହଙ୍କାର ସର୍ବଦା କ୍ଷମା ଶୁଣିବାକୁ ପସନ୍ଦ କରିଥାଏ। କ୍ରୋଧ ଭ୍ରମ ସୃଷ୍ଟି କରେ, ବୁଦ୍ଧି ଭ୍ରମରେ ବିଚଳିତ ହୁଏ। ଯେତେବେଳେ ବୁଦ୍ଧି ବିଚଳିତ ହୁଏ, ସେତେବେଳେ ତର୍କ ନଷ୍ଟ ହୋଇଯାଏ। ଯେତେବେଳେ ତର୍କ ନଷ୍ଟ ହୁଏ, ସେତେବେଳେ ମନୁଷ୍ୟର ପତନ ଆରମ୍ଭ ହୁଏ। ଆତ୍ମାର ନା ଜନ୍ମ ହୁଏ ନା ମୃତ୍ୟୁ ହୁଏ। ଆତ୍ମା ଅମର ଅଟେ। ଶରୀର ନଷ୍ଟ ହୋଇଥିଲେ ମଧ୍ୟ ଆତ୍ମା ନଷ୍ଟ ହୋଇନଥାଏ। ବିଷୟଗୁଡ଼ିକ ଚିନ୍ତା ଦ୍ୱାରା ସେଥିରୁ ମନୁଷ୍ୟକୁ ଶକ୍ତି ମିଳିଥାଏ, ସେଥିରୁ କାମନା ଜନ୍ମ ନିଏ। ଆଉ କାମନାରେ କୌଣସି ବାଧା ଉପୁଜିଲେ ମଣିଷକୁ କ୍ରୋଧ ଆସିଥାଏ। ସବୁବେଳେ ସନ୍ଦେହ କରୁଥିବା ମନୁଷ୍ୟର ପ୍ରସନ୍ନତା କେଉଁଠାରେ ନଥାଏ। ହେ ଅର୍ଜୁନ, ମୁଁ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ସମସ୍ତ ପ୍ରାଣୀଙ୍କୁ ଜାଣେ, କିନ୍ତୁ ବାସ୍ତବରେ ମୋତେ କେହି ଜାଣନ୍ତି ନାହିଁ। ଆମର ବ୍ୟର୍ଥ ଚିନ୍ତା ଏବଂ ମନର ଭୟ ଏପରି ଏକ ରୋଗ, ଯାହାଦ୍ୱାରା ଆମର ଆତ୍ମିକ ଶକ୍ତି ନଷ୍ଟ ହୋଇଥାଏ। କର୍ମ ସେହି ଫସଲ ଅଟେ ଯାହାକୁ କାଟିବାକୁ ହିଁ ପଡ଼ିଥାଏ। ସେଥିପାଇଁ ମନୁଷ୍ୟକୁ ସବୁବେଳେ ଭଲ ମଞ୍ଜି ବୁଣିବାକୁ ପଡ଼ିଥାଏ, ଯାହାଦ୍ୱାରା ଫସଲ ଭଲ ହୋଇଥାଏ। ଯାହା ହବାର ଥାଏ ତାହା ନିଶ୍ଚୟ ହୋଇଥାଏ, ଆଉ ଯାହା ହବାର ନଥାଏ ତାହା କଦାପି ହୁଏ ନାହିଁ।
ଏହି କଥା ଯେଉଁ ମନୁଷ୍ୟ ବୁଝିସାରିଛି, ତାକୁ କେବେ ଚିନ୍ତା ହୋଇନଥାଏ। ଯେଉଁ ମନୁଷ୍ୟ ମୃତ୍ୟୁ ସମୟରେ ମୋର ସ୍ମରଣ କରି ଶରୀର ତ୍ୟାଗ କରେ, ସେହି ମନୁଷ୍ୟ ମୋର ଧାମକୁ ପ୍ରାପ୍ତ କରେ, ଏଥିରେ କୌଣସି ସନ୍ଦେହ ନାହିଁ। ଭଲ କାର୍ଯ୍ୟ କରିବା ସତ୍ତ୍ୱେ ଲୋକମାନେ କେବଳ ତୁମର ଖରାପ କାର୍ଯ୍ୟକୁ ମନେ ରଖିଥାନ୍ତି। ତେଣୁ ଲୋକମାନେ କ'ଣ କହୁଛନ୍ତି ସେଥିପ୍ରତି ଧ୍ୟାନ ନ ଦେଇ ତୁମେ ତୁମର କର୍ମ କରିଚାଲ। ଯେତେ ପାରିବେ ସେତେ ଚୁପ୍ ରହିବା ଭଲ ଅଟେ, କାହିଁକି ନା ସବୁଠାରୁ ବେଶୀ ଭୁଲ ମନୁଷ୍ୟ ତାର ଜିଭ ଦ୍ୱାରା ହିଁ କରିଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯେଉଁ ମନୁଷ୍ୟ ସବୁବେଳେ ମୋର ସ୍ମରଣ କରେ କିମ୍ବା ଏକା ମନରେ ମୋର ପୂଜା କରେ, ମୁଁ ବ୍ୟକ୍ତିଗତ ଭାବରେ ସେହି ମନୁଷ୍ୟର କଲ୍ୟାଣର ଉତ୍ତରଦାୟିତ୍ୱ ନେଇଥାଏ। ବଦଳି ଯାଅ ସମୟ ସହିତ କିମ୍ବା ସମୟକୁ ବଦଳାଇବା ଶିଖିଯାଆନ୍ତୁ। ପରିସ୍ଥିତିକୁ ଦୋଷ ଦିଅ ନାହିଁ। ସବୁ ପରିସ୍ଥିତିକୁ ଧୈର୍ଯ୍ୟର ସହ ମୁକାବିଲା କରିବା ଶିଖ। ଜୀବନରେ ଆମେ କେତେ ଠିକ୍ ଓ କେତେ ଭୁଲ କେବଳ ଦୁଇଟି ଲୋକ ହିଁ ଜାଣନ୍ତି, ଜଣେ ପରମାତ୍ମା ଆଉ ଜଣେ ଆମର ଅନ୍ତର ଆତ୍ମା। କୌଣସି କାମକୁ ନେଇ ଚିନ୍ତା କରିବା ସମ୍ପୂର୍ଣ୍ଣ ଠିକ୍, କିନ୍ତୁ ଏତେ ବି ଚିନ୍ତା କର ନାହିଁ କି ସେହି କାମ ହିଁ ବିଗିଡ଼ିଯିବ। ସତ୍ମାର୍ଗରେ କରିଥିବା କର୍ମ କେବେ ବ୍ୟର୍ଥ ଯାଏ ନାହିଁ। ତାର ଫଳ ମନୁଷ୍ୟକୁ ନିଶ୍ଚୟ ପ୍ରାପ୍ତ ହୋଇଥାଏ। ହେ ପାର୍ଥ, ଯେଉଁ ମନୁଷ୍ୟ ଶ୍ରଦ୍ଧାର ସହ ଭକ୍ତି କରିନଥାନ୍ତି, ସେମାନେ ମୋତେ ପ୍ରାପ୍ତ ହୋଇପାରନ୍ତି ନାହିଁ। ଅର୍ଥାତ୍ ସେହି ମନୁଷ୍ୟ ଭୌତିକ ଜଗତର ଜନ୍ମ ମୃତ୍ୟୁ ଚକ୍ରରେ ପୁଣି ଆସିଥାନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ମୁଁ ମନୁଷ୍ୟର ଭାଗ୍ୟ ଗଠନ କରିନଥାଏ, ମନୁଷ୍ୟ ତାର ନିଜର ଭାଗ୍ୟ ନିଜେ ଗଢ଼ିଥାଏ। ଆପଣ ଆଜି ଯାହା ବି କର୍ମ କରନ୍ତି, ତାର ଫଳ ଆସନ୍ତାକାଲି ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। ଆଜି ଆପଣଙ୍କ ପାଖରେ ଯାହା ବି ଅଛି, ତାହା ଆପଣ କରିଥିବା ପୂର୍ବ କର୍ମର ଫଳ ଅଟେ। କୌଣସି ମନୁଷ୍ୟ ନୁହେଁ ତାର କର୍ମ ଭଲ କିମ୍ବା ଖରାପ ହୋଇଥାଏ। ଯେମିତି ମନୁଷ୍ୟର କର୍ମ, ସେହିପରି ତାର ଫଳ ପ୍ରାପ୍ତି ହୋଇଥାଏ। ତୁମର କେବଳ କର୍ମ କରିବାର ଅଧିକାର ଅଛି, କିନ୍ତୁ ଫଳ ପ୍ରତି ତୁମର ଅଧିକାର ନାହିଁ। ସମୟ ପୂର୍ବରୁ ଓ ଭାଗ୍ୟଠାରୁ ଅଧିକ କାହାକୁ ବି ମିଳିନଥାଏ, କିନ୍ତୁ ଏହାକୁ ହାସଲ କରିବା ପାଇଁ ସର୍ବଦା ଚେଷ୍ଟା କରିବା ଉଚିତ। ତୁମେ ନିଜର କର୍ମ ଫଳର କାରଣ ନୁହଁ କିମ୍ବା କର୍ମଠାରୁ ତୁମେ ଦୂରେଇ ଯାଇପାରିବ ନାହିଁ। ସଠିକ୍ କର୍ମ ତାହା ନୁହେଁ ଯାହାର ଫଳାଫଳ ସର୍ବଦା ଠିକ୍। ସଠିକ୍ କର୍ମ ହେଉଛି ଯାହାର ଉଦ୍ଦେଶ୍ୟ କଦାପି ଭୁଲ ହୋଇନଥାଏ। ସଂସାରର କୌଣସି ମନୁଷ୍ୟ ସର୍ବଗୁଣ ସମ୍ପନ୍ନ ହୋଇନଥାଏ। ସେଥିପାଇଁ କିଛି ଭୁଲକୁ ଅଣଦେଖା କରି ସମ୍ପର୍କକୁ ଯୋଡ଼ି ରଖିବା ଉଚିତ। କାହାର ଜୀବନକୁ ନକଲ କରି ବଞ୍ଚିବା ଅପେକ୍ଷା ଆପଣ ନିଜକୁ ନିଜେ ଚିହ୍ନି ପୂର୍ଣ୍ଣ ରୂପରେ ବଞ୍ଚିବା ସଠିକ୍ ନିଷ୍ପତ୍ତି ଅଟେ। ଯେପରି ପ୍ରାକୃତିକ ପାଣିପାଗରେ ପରିବର୍ତ୍ତନ ଆସିଥାଏ, ଠିକ୍ ସେହିପରି ଜୀବନରେ ମଧ୍ୟ ସୁଖ ଦୁଃଖ ଆସିଥାଏ ଓ ଏହା କଦାପି ସ୍ଥାୟୀ ରହେ ନାହିଁ। ଯେତେବେଳେ ଭବିଷ୍ୟତ ଅନ୍ଧକାର ଦେଖାଯାଏ, ସେତେବେଳେ ବର୍ତ୍ତମାନରେ ବଞ୍ଚିବା ହିଁ ଶ୍ରେୟସ୍କର ଅଟେ। ଚେଷ୍ଟା ଜାରି ରଖନ୍ତୁ, ସମାଧାନର ବାଟ ନିଶ୍ଚୟ ଖୋଲିଯିବ। ଆଜି ନହେଲେ କାଲି ନୂଆ ରାସ୍ତା ନିଶ୍ଚୟ ମିଳିବ। ଜୀବନରେ ସବୁଠାରୁ ବଡ଼ ଭୁଲ ସେଇଟା ଅଟେ, ଯେଉଁ ଭୁଲରୁ ଆମେ କିଛି ଶିଖିପାରୁନାହିଁ। ଆମର ମନ ଦୁର୍ବଳ ହେଲେ ପରିସ୍ଥିତି ସମସ୍ୟାରେ ପରିଣତ ହୋଇଯାଏ, ଆଉ ଯେତେବେଳେ ଆମର ମନ ସ୍ଥିର ଥାଏ, ସେତେବେଳେ ପରିସ୍ଥିତିର ସମାଧାନ ଆପେ ଆପେ ମିଳିଯାଏ। ଆଉ ଯେତେବେଳେ ଆମର ମନ ମଜବୁତ ହୋଇଥାଏ, ସେତେବେଳେ ପରିସ୍ଥିତି ସୁଯୋଗରେ ପରିଣତ ହୋଇଯାଏ। ତାହାକୁ ଭୟ କର ନାହିଁ ଯାହା ସତ୍ୟ ନୁହେଁ, ନା କେବେ ଥିଲା ନା କେବେ ଅଛି। ଯାହା ସତ୍ୟ ତାହା ସବୁବେଳେ ଥିଲା ଓ ସବୁବେଳେ ରହିବ, ଆଉ ସତ୍ୟକୁ କେବେ ନଷ୍ଟ କରାଯାଇ ପାରିବ ନାହିଁ। ମାନବର ମାନବିକତା ସେତେବେଳେ ମରିଯାଏ ଯେତେବେଳେ ଅନ୍ୟର ଦୁଃଖ ଦେଖି ତାକୁ ହସ ଲାଗିଥାଏ। ହେ ମନୁଷ୍ୟ, ଶରୀରରେ ରହୁଥିବା ଆତ୍ମାକୁ କେବେ ବଦ୍ଧ କରାଯାଇ ନପାରେ। ଅର୍ଥାତ୍ ତୁମେ କୌଣସି ଜୀବ ପାଇଁ ଶୋକ କରିବା ଆବଶ୍ୟକ ନୁହେଁ। ସମୟ ଏହା ଶିଖାଇଥାଏ ଯେ ଜୀବନ କାହାର ଅପେକ୍ଷା କରେ ନାହିଁ, ନା କାହା ପାଇଁ ଅଟକିଥାଏ। ଜୀବନ ତାହା ସହ ଖେଳିଥାଏ ଯେଉଁ ଖେଳାଳି ଭଲ ଖେଳିଥାଏ। ପୀଡ଼ା ସମସ୍ତଙ୍କର ଏକା ପ୍ରକାର ଅଟେ, କିନ୍ତୁ ଧୈର୍ଯ୍ୟ ସମସ୍ତଙ୍କର ଅଲଗା ଅଲଗା ଅଟେ। କେହି ହତାଶ ହୋଇ ହାରିଯାଏ ତ କେହି ସଂଘର୍ଷ କରି ତରିଯାଏ। ମନୁଷ୍ୟକୁ ତାର ସମ୍ଭାବିତ କର୍ମର ପରିଣାମରୁ ପ୍ରାପ୍ତ ହୋଇଥିବା ବିଜୟ, ପରାଜୟ, ଲାଭ, ହାନି, ପ୍ରସନ୍ନତା କିମ୍ବା ଦୁଃଖ ଇତ୍ୟାଦି ବିଷୟରେ ଭାବି ଚିନ୍ତାଗ୍ରସ୍ତ ହେବା ଉଚିତ ନୁହେଁ। ଯଦି ଆପଣ କରିଥିବା ଭୁଲରୁ କିଛି ଶିଖିପାରିଲେ, ତେବେ ଏହି ଭୁଲ ଆପଣଙ୍କ ପାଇଁ ସିଡ଼ି ସଦୃଶ୍ୟ ଅଟେ, ଆଉ ଯଦି ନ ଶିଖିପାରିଲେ, ତେବେ ଏହି ଭୁଲ ସମୁଦ୍ର ସଦୃଶ୍ୟ ଅଟେ। ତେଣୁ ନିର୍ଣ୍ଣୟ ଆପଣଙ୍କର, ଆପଣ ଚାହିଁଲେ ଚଢ଼ିବେ, ନହେଲେ ବୁଡ଼ିବେ। ଅଧିକା ଖୁସି ଥିବା ସମୟରେ କିମ୍ବା ବହୁତ ଦୁଃଖୀ ଥିବା ସମୟରେ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ।
କାରଣ ଏହି ଦୁଇଟି ପରିସ୍ଥିତି ଆପଣଙ୍କୁ ସଠିକ୍ ନିଷ୍ପତ୍ତି ନେବାକୁ ଦିଏ ନାହିଁ। ସମସ୍ୟା ଏତେ ଶକ୍ତିଶାଳୀ ହୋଇନଥାଏ ଯାହା ଆମେ ଭାବିଥାଉ। କେବେ ଶୁଣିଛନ୍ତି କି, ଅନ୍ଧାର ଆଲୋକକୁ ଆସିବାକୁ ହିଁ ଦେଲା ନାହିଁ? ଭୁଲକୁ ଖୋଜିବା ଭୁଲ ନୁହେଁ, କେବଳ ଆରମ୍ଭ ନିଜଠାରୁ ହିଁ ହେବା ଦରକାର। ଜରୁରୀ ନୁହେଁ ସର୍ବଦା ଆପଣଙ୍କ କଥାକୁ ଠିକ୍ ବୋଲି ଧରାଯିବ, ସେଥିପାଇଁ ବେଳେବେଳେ ଚୁପ୍ ରହିବା ହିଁ ଠିକ୍ ହୋଇଥାଏ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବ୍ୟକ୍ତିଙ୍କ ରାୟ ବଦଳି ଯାଇଥାଏ। ଆପଣଙ୍କର ବିଜୟ ପରାଜୟ ଆପଣଙ୍କର ମନର ଭାବନା ଉପରେ ନିର୍ଭର କରିଥାଏ। ସେଥିପାଇଁ ଯଦି ମାନିନେବେ ତେବେ ପରାଜୟ, ଆଉ ଯଦି ନ ମାନିବେ ତେବେ ବିଜୟ ସୁନିଶ୍ଚିତ। ସବୁଠାରୁ ବୁଦ୍ଧିମତା ଓ ସ୍ଥିର ବୁଦ୍ଧିବାଲା ସେ ହୋଇଥାଏ ଯେ ସଫଳତା ମିଳିଲା ପରେ ଅହଙ୍କାର କରିନଥାଏ ଓ ବିଫଳତା ମିଳିଲା ପରେ ଦୁଃଖ କରିନଥାଏ। ଜୀବନରେ କେବେ କାହା ସହିତ ନିଜକୁ ତୁଳନା କରନ୍ତୁ ନାହିଁ। ଆପଣ ଯେମିତି ଅଛନ୍ତି ସର୍ବଶ୍ରେଷ୍ଠ ଅଟନ୍ତି। ମନୁଷ୍ୟ ବିଶ୍ୱାସରେ ତିଆରି ହୋଇଥାଏ। ଯେ ଯେମିତି ବିଶ୍ୱାସ କରିଥାଏ, ସେ ସେମିତି ହୋଇଥାଏ। ଯିଏ ମନକୁ ଜିତିଗଲା, ତା ପାଇଁ ମନ ସର୍ବଶ୍ରେଷ୍ଠ ମିତ୍ର ଅଟେ। କିନ୍ତୁ ଯେ ଏମିତି ନ କରିପାରିଲା, ତାର ମନ ତାର ସବୁଠାରୁ ବଡ଼ ଶତ୍ରୁ ଅଟେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ଯିଏ ମୋର ଜନ୍ମ ଏବଂ ବାସ୍ତବିକତାକୁ ପ୍ରକୃତରେ ବୁଝିଥାଏ, ସେ ଶରୀର ତ୍ୟାଗ କରିବା ପରେ ପୁନର୍ବାର ଜନ୍ମ ଲାଭ କରେ ନାହିଁ ଏବଂ ମୋର ଧାମକୁ ପ୍ରାପ୍ତ ହୋଇଥାଏ। ନକାରାତ୍ମକ ବିଚାର ଆସିବା ସ୍ୱାଭାବିକ କ୍ରିୟା ଅଟେ, କିନ୍ତୁ ଏହା ଆପଣଙ୍କ ଉପରେ ନିର୍ଭର କରିଥାଏ ଏହାକୁ ଆପଣ କେତେ ମହତ୍ତ୍ୱ ଦେଇଥାନ୍ତି। ସବୁବେଳେ ମନେ ରଖନ୍ତୁ, ଭଲ ସମୟ ପାଇଁ ଖରାପ ସମୟ ସହିତ ଲଢ଼ିବାକୁ ପଡ଼ିଥାଏ। ଜୀବନରେ କିଛି ବି ସ୍ଥାୟୀ ନୁହେଁ, ତେଣୁ ନିଜକୁ ଅଧିକ ଚିନ୍ତାଗ୍ରସ୍ତ କରନ୍ତୁ ନାହିଁ, କାହିଁକି ନା ପରିସ୍ଥିତି ଯେତେ ବି ଖରାପ ହେଉ, ଏହା ନିଶ୍ଚୟ ବଦଳିଥାଏ। ସଂସାରରେ ଅନ୍ୟକୁ ଦୁଃଖ ଦେଇଥିବା ବ୍ୟକ୍ତି କେତେ ବି ଶକ୍ତିଶାଳୀ ହେଉଥାଉ ନା କାହିଁକି, କିନ୍ତୁ ଭଗବାନଙ୍କ କୃପା ଦୃଷ୍ଟିରୁ କେବେ ବି ବଡ଼ ହୋଇପାରିବ ନାହିଁ। ପ୍ରେରଣାର ସବୁଠାରୁ ବଡ଼ ସ୍ରୋତ ଆପଣଙ୍କର ନିଜ ବିଚାର ଅଟେ। ସେଥିପାଇଁ ସବୁବେଳେ ବଡ଼ ଭାବନ୍ତୁ ଆଉ ଜୀବନରେ ଜିତିବା ପାଇଁ ନିଜକୁ ପ୍ରେରିତ କରନ୍ତୁ। ଯିଏ ମନକୁ ଜିତିଗଲା, ସିଏ ପ୍ରଥମେ ପରମାତ୍ମାକୁ ପ୍ରାପ୍ତି କରିଦେଲା, କାହିଁକି ନା ତାହାକୁ ଶାନ୍ତି ପ୍ରାପ୍ତି ହୋଇଗଲା। ଏହି ପ୍ରକାର ମନୁଷ୍ୟକୁ ସୁଖ ଦୁଃଖ, ମାନ ଅପମାନ ସବୁ ଏକା ସମାନ ହୋଇଥାଏ। କଠିନ ସମୟ କେବଳ ଭଲ ଲୋକମାନଙ୍କର ଭାଗ୍ୟରେ ଆସିଥାଏ, କାହିଁକି ନା ଏହି ପ୍ରକାର ମନୁଷ୍ୟ ଏହି ପ୍ରକାର କାର୍ଯ୍ୟକୁ ଭଲ ଭାବରେ ଶେଷ କରିବାର କ୍ଷମତା ରଖିଥାନ୍ତି। ଯିଏ ଯାହା କୁହନ୍ତୁ ନା କାହିଁକି, ନିଜକୁ ଶାନ୍ତ ରଖ। ସୂର୍ଯ୍ୟ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଏହା ସମୁଦ୍ରକୁ ଶୁଖାଇ ପାରିନଥାଏ। ଆମର ଭବିଷ୍ୟତର ଆଧାର ଆଜି ନିଆଯାଇଥିବା ସଠିକ୍ ନିଷ୍ପତ୍ତି ଉପରେ ନିର୍ଭର କରେ। ଯେଉଁଠାରେ ଆପଣଙ୍କର ମୂଲ୍ୟ ନାହିଁ, ସେଠାରେ ରହିବା ଅନୁଚିତ, ସେ କାହାର ଘର ହେଉ କିମ୍ବା କାହାର ମନ। ମନୁଷ୍ୟର କର୍ମ ନୁହେଁ, ବରଂ କର୍ମ ପଛରେ ଥିବା ଇଚ୍ଛା ବାନ୍ଧି ରଖିଥାଏ, କାରଣ ଇଚ୍ଛା ହେତୁ ହିଁ କର୍ମ ସୃଷ୍ଟି ହୁଏ। ସମସ୍ୟା ଆସିଲେ ନିରାଶ ହେବା ଉଚିତ ନୁହେଁ, କାରଣ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, ଯେଉଁ ମୁହୂର୍ତ୍ତରେ ଏକ ସମସ୍ୟା ଉପୁଜେ, ଏହାର ସମାଧାନ ମଧ୍ୟ ଜନ୍ମ ହୁଏ। ଯେତେବେଳେ ଆପଣଙ୍କର ହାତ ଓ ସାଥୀ ସମସ୍ତେ ଛାଡ଼ି ଦିଅନ୍ତି, ସେତେବେଳେ ପ୍ରକୃତି କେହି ନା କେହି ସାହାରା ଦେବା ବାଲା ନିଶ୍ଚୟ ପଠାଇଥାଏ, ଆଉ ସେ ହେଉଛନ୍ତି କାହ୍ନା। ଯେଉଁ ମନୁଷ୍ୟ ମନକୁ ନିୟନ୍ତ୍ରଣ କରିପାରିନଥାଏ, ସେହି ମନୁଷ୍ୟ ପାଇଁ ମନ ଶତ୍ରୁ ପରି କାର୍ଯ୍ୟ କରିଥାଏ। ମନୁଷ୍ୟ ଯଦି ବିଶ୍ୱାସର ସହ ଗୋଟିଏ ଲକ୍ଷ୍ୟକୁ ଚିନ୍ତା କରେ, ତାହା ଅବଶ୍ୟ ପ୍ରାପ୍ତ ହୋଇଥାଏ। କେବଳ ଦୁନିଆ ସାମ୍ନାରେ ଜିତିବା ବାଲା ବିଜେତା ହୋଇନଥାଏ। ବିଜେତା ସେ ହୋଇଥାଏ ଯେ କି ଜାଣିଥାଏ କେଉଁ ସମ୍ପର୍କ ପାଖରେ କେଉଁ ସମୟରେ ହାରିବାକୁ ପଡ଼ିଥାଏ। କୌଣସି ବିଷୟ ଚିନ୍ତା କରିବା ଦ୍ୱାରା ସମସ୍ୟା ବଢ଼ିଥାଏ, କିନ୍ତୁ ଚିନ୍ତନ କରିବା ଦ୍ୱାରା ସମସ୍ୟାର ସମାଧାନ ମିଳିଥାଏ। ଯେଉଁ ମନୁଷ୍ୟ ବୁଦ୍ଧିକୁ ଛାଡ଼ି ଭାବନାରେ ବୁଡ଼ିଯାଆନ୍ତି, ସେହିପରି ମନୁଷ୍ୟକୁ କେହି ବି ହରାଇ ଦେଇଥାଏ। ସମୟ ପୂର୍ବରୁ ମିଳିଥିବା ବସ୍ତୁ ତାର ମୂଲ୍ୟ ହରାଇ ଦିଏ ଏବଂ ସମୟ ପରେ ମିଳିଥିବା ବସ୍ତୁ ମନୁଷ୍ୟକୁ ତାର ଅବ୍ୟସମ୍ଭାବୀ ପରିଣାମକୁ ପ୍ରାପ୍ତ ହୋଇଥିବା ବିଜୟ, ପରାଜୟ, ଲାଭ ବା ହାନି, ପ୍ରସନ୍ନତା କିମ୍ବା ଦୁଃଖ ଇତ୍ୟାଦି ବିଷୟରେ ଭାବି ଚିନ୍ତାରେ ବହିଯିବା ଉଚିତ ନୁହେଁ। ଆତ୍ମା ତାର ପୁରୁଣା ଶରୀରକୁ ଏମିତି ଛାଡ଼ିଦିଏ, ଯେମିତି ମନୁଷ୍ୟ ତାର ପୁରୁଣା ବସ୍ତ୍ରକୁ ଛାଡ଼ି ନୂଆ ବସ୍ତ୍ର ପରିଧାନ କରିଥାଏ। ଯେମିତି ଜଳରେ ଭାସୁଥିବା ନୌକାକୁ ପବନ ତାର ଲକ୍ଷ୍ୟଠାରୁ ଦୂରକୁ ନେଇଯାଏ, ଠିକ୍ ସେହିପରି ଇନ୍ଦ୍ରିୟ ସୁଖ ମନୁଷ୍ୟକୁ ଭୁଲ ରାସ୍ତାରେ ନେଇଯାଏ। ମଣିଷ ଜୀବନରେ ନିଜର ଇଚ୍ଛା ଅନୁଯାୟୀ ବଞ୍ଚିବା ପାଇଁ ଉତ୍ସାହର ଆବଶ୍ୟକ ଦରକାର, ନଚେତ୍ ପ୍ରତ୍ୟେକ ମଣିଷର ପରିସ୍ଥିତି ସର୍ବଦା ବିପରୀତ ଅଟେ। ଆପଣଙ୍କର ମନର ବିଶ୍ୱାସ ଗୋଟିଏ ପାହାଡ଼ ଭାଙ୍ଗି ଦେଇପାରେ, କିନ୍ତୁ ଆପଣଙ୍କର ମନର ସନ୍ଦେହ ଗୋଟିଏ ପାହାଡ଼ ଠିଆ କରିଦେଇପାରେ। ହେ ଅର୍ଜୁନ, ଯେ କେହି କୌଣସି ଦେବତାଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସର ସହ ପୂଜା କରିଥାଏ, ସେତେବେଳେ ମୁଁ ତାର ବିଶ୍ୱାସ ସେହି ଦେବତାଙ୍କ ଉପରେ ଦୃଢ଼ କରିଦେଇଥାଏ। ଉଦୟ କାହାର ଅଚାନକ ହୋଇନଥାଏ। ସୂର୍ଯ୍ୟ ମଧ୍ୟ ଧୀରେ ଧୀରେ ଉପରକୁ ଉଠିଥାନ୍ତି। ଧୈର୍ଯ୍ୟ ଏବଂ ତପସ୍ୟା ଯେଉଁ ମନୁଷ୍ୟ ପାଖରେ ଅଛି, ସେ ହିଁ ସଂସାରକୁ ପ୍ରକାଶିତ କରିପାରେ। ଶବ୍ଦ ସେତିକି ବାହାରିବା ଦରକାର ଯାହା ଆମେ ଫେରାଇ ନେଇପାରିବା। ମନ ଅଶାନ୍ତ ଥିଲେ ତାକୁ ନିୟନ୍ତ୍ରଣ କରିବା କଷ୍ଟକର, କିନ୍ତୁ ଅଭ୍ୟାସ ଦ୍ୱାରା ମନକୁ ବଶ କରାଯାଇପାରେ। ଅହଙ୍କାର ଏବଂ ସଂସ୍କାରରେ ଫରକ ଥାଏ। ଅହଙ୍କାର ଅନ୍ୟକୁ ନୁଆଇଁ ଖୁସି ହୋଇଥାଏ, କିନ୍ତୁ ସଂସ୍କାର ନିଜକୁ ନୁଆଇଁ ଖୁସି ହୋଇଥାଏ। ସେବା ସମସ୍ତଙ୍କର କର, କିନ୍ତୁ ଆଶା କାହାଠାରୁ ରଖ ନାହିଁ, କାହିଁକି ନା ସେବାର ଉପଯୁକ୍ତ ମୂଲ୍ୟ କେବଳ ଈଶ୍ୱର ହିଁ ଦେଇପାରିବେ। ଯେତେବେଳେ ସତ୍ୟ ଓ ଅସତ୍ୟ ମଧ୍ୟରେ ଲଢ଼େଇ ହେବ, ସତ୍ୟ ଏକାଠିଆ ହେବ ଆଉ ଅସତ୍ୟର ଫୌଜ ଲମ୍ବା ହେବ, କାହିଁକି ନା ଅସତ୍ୟ ପଛରେ ମୂର୍ଖଙ୍କ ଭିଡ଼ ହେବ। ଏକୁଟିଆ ରହିବା ତୁମକୁ ଏହା ଶିଖାଇଥାଏ କି ବାସ୍ତବରେ ତୁମ ପାଖରେ ସ୍ୱୟଂ ବିନା ଆଉ କିଛି ନାହିଁ। ଯେତେବେଳେ ପରିବାର ଲୋକ ଅପ୍ରିୟ ଲାଗିବା ଆରମ୍ଭ ହୋଇଯାଏ, ତେବେ ଏହା ଜାଣିନିଅ ବିନାଶର ସମୟ ଆରମ୍ଭ ହୋଇଗଲା। କ୍ରୋଧ ଆସିଲେ ପାଟି କରିବା ପାଇଁ ଶକ୍ତି ଦରକାର ନାହିଁ, କିନ୍ତୁ କ୍ରୋଧ ଆସିଲେ ଚୁପ୍ ରହିବା ପାଇଁ ବହୁତ ଶକ୍ତି ଦରକାର। ଯାହା ଆପଣଙ୍କର ତାହା ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ତାହା ସଂସାରର କୌଣସି ଶକ୍ତି ତୁମଠୁ ଛଡ଼ାଇ ନେଇପାରିବ ନାହିଁ। ଚିନ୍ତାକୁ ଚିତା ସମାନ କୁହାଯାଇଛି। କେବଳ ଗୋଟିଏ ବିନ୍ଦୁର ତଫାତ୍। ଚିନ୍ତା ଜୀବିତ ମନୁଷ୍ୟକୁ ଜଳାଏ ଏବଂ ଚିତା ମୃତ ମନୁଷ୍ୟକୁ ଜଳାଏ। ସଂସାରର ଦୁଇ ପ୍ରକାର ବ୍ୟକ୍ତି ସ୍ୱର୍ଗଠାରୁ ମଧ୍ୟ ବଡ଼ ଅଟନ୍ତି। ପ୍ରଥମେ ଯିଏ ଶକ୍ତିଶାଳୀ ହୋଇ ମଧ୍ୟ କ୍ଷମା କରିଦିଏ, ଆଉ ଦ୍ୱିତୀୟ ଯିଏ ଦରିଦ୍ର ହୋଇ ମଧ୍ୟ କିଛି ଦାନ କରିଦିଏ। ପ୍ରେମ ସୁନ୍ଦରତା ଦେଖି ହୋଇନଥାଏ, ପ୍ରେମ ହୃଦୟରୁ ହୋଇଥାଏ। ଯେଉଁଠାରେ ଦୁଇ ହୃଦୟ ମିଶିଯାଏ, ସେହିଠାରେ ପ୍ରେମ ଆରମ୍ଭ ହୋଇଥାଏ। କୌଣସି ବ୍ୟକ୍ତି ବିଷୟରେ ଭଲ ଭାବରେ ନ ଜାଣି ଅନ୍ୟର କଥା ଶୁଣି ତା ଉପରେ ନିଜର ମନ୍ତବ୍ୟ ଦେବା ମୂର୍ଖତା ଅଟେ। ଯଦି ଖୋଲା ହୃଦୟରେ ମାଗିବ, ତେବେ ଈଶ୍ୱର ଭାଗ୍ୟଠାରୁ ମଧ୍ୟ ଅଧିକା ଦେଇଥାନ୍ତି। ମୋର ତୋର, ବଡ଼ ଛୋଟ, ନିଜର ଆଉ ପରର ଏ ସବୁ କିଛି ମନରୁ କାଢ଼ିଦିଅ। ତାପରେ ସବୁକିଛି ତୁମର ଏବଂ ତୁମେ ସମସ୍ତଙ୍କର। ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି ଏବଂ ଯାହା ହେବ ତାହା ମଧ୍ୟ ଭଲ ହେବ। ଜୀବନରେ ଯଦି ଖୁସିରେ ରହିବାର ଅଛି, ତେବେ ଅଧିକା ଧ୍ୟାନ ସେହି ବସ୍ତୁ ଉପରେ ଦିଅ ଯାହା ତୁମ ପାଖରେ ଅଛି, ନା କି ସେହି ବସ୍ତୁ ଉପରେ ଯାହା ଅନ୍ୟ ପାଖରେ ଅଛି। ଯେଉଁଦିନ ଆମେ ଜାଣିବା ଆମର ସମସ୍ତ କାର୍ଯ୍ୟ ଈଶ୍ୱରଙ୍କ ଇଚ୍ଛାରେ ହେଉଛି, ସେଦିନ ଆମ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ତପସ୍ୟା କରିବା ଦ୍ୱାରା ସବୁ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତି ହୋଇଥାଏ। ଅର୍ଥାତ୍ ଦୃଢ଼ ପ୍ରତିଜ୍ଞା ଦ୍ୱାରା ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରାଯାଇଥାଏ। ଯେଉଁଠି ମୋହ ହୁଏ, ସେଠାରେ ମନୁଷ୍ୟର ବିବେକ ଦୁର୍ବଳ ହୋଇଯାଏ, ମୋହ ପ୍ରବଳ ହୋଇଯାଏ। ମୋହର ପ୍ରବଳତାରୁ ନିଜର କର୍ତ୍ତବ୍ୟର ସ୍ପଷ୍ଟ ଜ୍ଞାନ ହୁଏ ନାହିଁ। ବିପତ୍ତିରେ ଧୈର୍ଯ୍ୟ, ବୈଭବରେ ଦୟା ଏବଂ ସଙ୍କଟରେ ସହନଶୀଳତା ହିଁ ଶ୍ରେଷ୍ଠ ବ୍ୟକ୍ତିଙ୍କ ଲକ୍ଷଣ ହୋଇଥାଏ। ଏତେ ମିଳିଗଲା, ଆହୁରି ମିଳୁ, ଏମିତି ମିଳୁଥାଉ, ଏହିପରି ଧନ, ଜମି, ସମ୍ପଦ, ଆଦର, ପ୍ରଶଂସା, ପଦ, ଅଧିକାର ଇତ୍ୟାଦି ପ୍ରତି ବୃଦ୍ଧି ହେଉଥିବା ବୃତ୍ତିକୁ ଲୋଭ କୁହାଯାଏ। ଅତଃ ଲୋଭ ଦୁଃଖର କାରଣ ଅଟେ। ଯେଉଁ ବ୍ୟକ୍ତି ସିଧା ଏବଂ ସ୍ପଷ୍ଟ କଥା କହିଥାଏ, ତା କଥା କଠୋର ନିଶ୍ଚୟ ହୋଇଥାଏ, କିନ୍ତୁ ସେହି ବ୍ୟକ୍ତି କେବେ କାହା ସହ ଛଳ କରିନଥାଏ। ଯାହା ଭଲ ଲାଗୁଛି ତାକୁ ଗ୍ରହଣ କର, ଯାହା ଖରାପ ଲାଗୁଛି ତାକୁ ତ୍ୟାଗ କର। ସେ ବିଚାର ହେଉ, କର୍ମ ହେଉ କିମ୍ବା ମନୁଷ୍ୟ। ଖରାପ କାର୍ଯ୍ୟ ଛୋଟ ହେଉ କିମ୍ବା ବଡ଼, ତାହା ସର୍ବଦା ବିନାଶ ଆଡ଼କୁ ଗତି କରିଥାଏ। କାହିଁକି ନା ନୌକାରେ ଥିବା କଣା ଛୋଟ ହେଉ କିମ୍ବା ବଡ଼, ତାହା ନୌକାକୁ ନିଶ୍ଚୟ ବୁଡ଼ାଇ ଦେଇଥାଏ। ପରିବାର ଓ ସମାଜ ସେତେବେଳେ ବର୍ବାଦ ହୋଇଥାଏ, ଯେତେବେଳେ ବୁଝିଥିବା ବ୍ୟକ୍ତି ଚୁପ୍ ହୋଇଯାଏ ଆଉ ଅବୁଝା ବ୍ୟକ୍ତି କହିବାକୁ ଲାଗିଥାଏ। ଆପଣ ପଛକୁ ଫେରି ପାରିବେ ନାହିଁ କିମ୍ବା ଆରମ୍ଭକୁ ବଦଳାଇ ଦେଇପାରିବେ ନାହିଁ, କିନ୍ତୁ ଆପଣ ଯେଉଁଠାରେ ଅଛନ୍ତି ସେହିଠାରୁ ଆରମ୍ଭ କରିପାରିବେ ଏବଂ ଅନ୍ତକୁ ଅବଶ୍ୟ ବଦଳାଇ ଦେଇପାରିବେ। ଅନ୍ୟମାନଙ୍କର ଦୋଷ ଦେଖିବା ଓ ନିଜଠାରେ ଭଲପଣର ଅଭିମାନ କରିବା, ଏ ଦୁଇଟି ଯାକ ଦୋଷ। ଯେତେବେଳେ ଆଶା ଭାଙ୍ଗିଯାଏ ଏବଂ କୌଣସି ରାସ୍ତା ଦେଖାଯାଏ ନାହିଁ, ସେତେବେଳେ ଭଗବତ ଗୀତାର ଶରଣକୁ ଥରେ ନିଶ୍ଚୟ ଆସନ୍ତୁ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସିବି ଆଉ ଏକ ସୁନ୍ଦର କଥା ନେଇ। ଜୟ ଶ୍ରୀକୃଷ୍ଣ।